ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ବନ୍ଧୁ, ଯାହା ବି କିଛି ଆପଣ ଥମ୍ବନେଲ୍ରେ ଦେଖିଛନ୍ତି, ଆସୁଛି ଜେଟିଜି ନିଯୁକ୍ତି ସର୍ବୋଚ୍ଚ ବୟସ ସୀମା 32, ଏହା ସମ୍ପୂର୍ଣ୍ଣ ଭାବେ ସତ କଥା, ଏଥିରେ କୌଣସି ମିଥ୍ୟା ନାହିଁ। ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଆମେ ଆଲୋଚନା କରିବା ସମୁଦାୟ ପଦବୀର ସିଟି ପିଲାଙ୍କୁ 80% ଦିଆଯିବା ବେଳେ ବି ଏଡ଼୍ ପିଲାଙ୍କୁ 20%। I mean, ଯଦି 10,000 ପୋଷ୍ଟ ଆସେ, ତାହେଲେ ଆପଣଙ୍କର 8,000 ନେଉଥିବା ସମୟରେ ସିଟି ପିଲା, ବି ଏଡ଼୍ ପିଲା 2,000 ନେବେ। ତ ଏଇ ଯେଉଁ ନୋଟିସ୍ ଅଛି ବା ଏଇ ଯେଉଁ ଖବର ଅଛି, ଏ ଖବର ନିହାତି ସମସ୍ତ ଟିଚର ଆସ୍ପିରାଣ୍ଟସ୍ ଯେଉଁମାନେ ଶିକ୍ଷା ସହାୟକ ପାଇଁ ନିହାତି ଦରକାର। ଏଇଟା ମୁଁ ପିଓରଲି ପ୍ରାଇମେରୀ ଏଜୁକେସନ୍ କଥା କହୁଛି, ପ୍ରାଇମେରୀ ଟିଚରମାନଙ୍କ କଥା କହୁଛି। ଏମାନେ ସମସ୍ତେ ଜାଣିବା ନିହାତି ଦରକାର। ବନ୍ଧୁ, ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ ଥର ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣ ଦେଖିପାରୁଥିବେ ପେପରଟି ମୋ ଆଗରେ ଅଛି, ଯାହାକି ଶିକ୍ଷା ସହାୟକ ନିଯୁକ୍ତି ମାମଲା, ପୂର୍ବ ଆଦେଶ କାୟମ ରଖିଲେ ହାଇକୋର୍ଟ। ଦେଖନ୍ତୁ, ଯାହାକି ମୁଖ୍ୟ ବିଷୟ ସର୍ବୋଚ୍ଚ ବୟସ ସୀମା ଆପଣ 32 ରହିଲା। ନିଶ୍ଚିତ ଭାବରେ ବନ୍ଧୁ, ଏଇ ଯେଉଁ ସର୍ବୋଚ୍ଚ ବୟସ ସୀମା 32 ରହିଲା, ବନ୍ଧୁ, ଯେକୌଣସି ନିଯୁକ୍ତି ଆସିବା ପୂର୍ବରୁ ତାର କିଛି ଡିଫଲ୍ଟ ଥାଏ ଯେ ଆମେ ବୟସ ସୀମା କେତେ ରଖିବା ଦରକାର, କେତେ ସଂଖ୍ୟକ ପୋଷ୍ଟ ଆଣିବା ଦରକାର ଏବଂ ସେଥିରେ ବି ଏଡ଼୍ ପିଲାଙ୍କୁ କେତେ ପ୍ରତିଶତ ଏବଂ ସିଟି ପିଲାକୁ କେତେ ପ୍ରତିଶତ ରହିବା ଦରକାର ଏବଂ ସିଟି ପିଲାକୁ ଓଟିଇଟି ପେପର 2ରେ ଚାନ୍ସ ଦେବା କି ନାହିଁ, ନା ଓଟିଇଟି ପେପର 1ରେ ଚାନ୍ସ ଦେବା, ବି ଏଡ଼୍ ପିଲାଙ୍କୁ ଓଟିଇଟି ପେପର 2ରେ ଦେବା ନା ପେପର 1ରେ ଦେବା, ଏମିତି ସୋ ମେନି କ୍ୱେଶ୍ଚନ୍ ଆସିଥାଏ। ତ ତା ଭିତରୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ବୟସ ସୀମା। ଏଇ ବୟସ ସୀମାକୁ ନେଇକି ସମସ୍ତ ଆଶାୟୀ ବାରମ୍ବାର ଷ୍ଟ୍ରାଇକ୍ କରିଛନ୍ତି, କିନ୍ତୁ ତାହାର ନିଷ୍କର୍ଷ ଆଜି ଆସିଲା ଯେ କି ବୟସ ସୀମା ଆପଣଙ୍କ 32 ରହିବ, ତାଠୁ ଅଧିକା ରହିପାରିବ ନାହିଁ। ଏଥିରେ ଆପଣ କେସ୍ କଲେ ବି କିଛି କରାଯାଇପାରିବ ନାହିଁ। ଯାହାକି ପେପର ଅଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି, ଆପଣ ଦେଖିପାରୁଥିବେ, ଯାହାକି ସର୍ବୋଚ୍ଚ ନ୍ୟାୟାଳୟ ବୟସ ସମୟ ସୀମା 32 ରହିଲା। ଆପଣ ଦେଖିପାରୁଥିବେ, ଯାହାକି କୋର୍ଟରେ ପିଟିସନ୍ ହେଇଥିଲା, ଆପଣ ତାରିଖ ଦେଖିପାରୁଥିବେ 8, କଟକ ବ୍ୟୁରୋ। ଆପଣ ଦେଖିପାରୁଥିବେ 11, ଶିକ୍ଷା ସହାୟକ ନିଯୁକ୍ତି କ୍ଷେତ୍ରରେ ସର୍ବୋଚ୍ଚ ବୟସ ସୀମା 32 ରହିବା ଓ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ହାଇକୋର୍ଟ ପୁନର୍ବାର କାୟମ ରଖିଛନ୍ତି। 2017ରେ ହାଇକୋର୍ଟରେ ତତ୍କାଳୀନ ବାଚସ୍ପତି ଜଷ୍ଟିସ୍ ଏସ୍ ଏନ୍ ପ୍ରସାଦ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ଯଥାର୍ଥ ବୋଲି ଦର୍ଶାଇଛନ୍ତି। ଏହାକୁ ଚ୍ୟାଲେଞ୍ଜ କରି ରୁଜୁ ଶତାଧିକ ରିଟ୍ ଅପିଲ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରନ ଏହା ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଖାରଜ କରିଦେଇଥିଲେ ଏବଂ ସିଙ୍ଗିଲ୍ ଜଜ୍ଙ୍କ ପୂର୍ବ ରାୟକୁ କାୟମ ଖଣ୍ଡପୀଠ କହିଛନ୍ତି କି ନିଯୁକ୍ତି କ୍ଷେତ୍ରରେ ସର୍ବୋଚ୍ଚ ବୟସ ସୀମା କେତେ ରହିବ ତାହା ରାଜ୍ୟ ସରକାର ନିଷ୍ପତ୍ତିଗତ। ନିଶ୍ଚିତ ବନ୍ଧୁ, ଆପଣଙ୍କ ନିଯୁକ୍ତି କ୍ଷେତ୍ରରେ ସରକାର, ରାଜ୍ୟ ସରକାର ଯାହା ସ୍ଥିର କରିବେ, ସବୁଠୁ ବଡ଼ କଥା ସମସ୍ତଙ୍କ ପାଇଁ, ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ଯାହା ସ୍ଥିର କରିବେ, 32 ବର୍ଷ ଯେଉଁଟା ରାଜ୍ୟ ସରକାର ସ୍ଥିର କରିଛନ୍ତି, ସେଇ 32 ବର୍ଷ ହିଁ ରହିବ। ଏହାକୁ ଚାହିଁଲେ ଆପଣମାନେ କିଛି କରିପାରିବେନି ନା କେସ୍ ମାଧ୍ୟମରେ କିଛି କରିପାରିବେ, କିଛି କରିପାରିବେ ନାହିଁ। ରାଜ୍ୟ ସରକାର ଯେପର୍ଯ୍ୟନ୍ତ ଚାହିଁବେନି ଯେ ଆପଣ ନିର୍ଦ୍ଦିଷ୍ଟ ବୟସ ସୀମା କେତେ ରହିବ, ଆପଣ ସେ ପର୍ଯ୍ୟନ୍ତ କିଛି କରିପାରିବେ ନାହିଁ। ରାଜ୍ୟ ସରକାର ଉପରେ ସବୁକିଛି ଡିପେଣ୍ଡ କରେ, ସେ କେତେ ବୟସ ସୀମା ରଖିବେ। ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ନିଯୁକ୍ତି ବୟସ ସୀମା ଯାହାକି 18ରୁ 32 ବର୍ଷ ନର୍ମାଲ ଶିକ୍ଷକ ଆଶାୟୀମାନଙ୍କ ପାଇଁ ଅଛି। କିନ୍ତୁ ଯଦି ଆମେ SSD school କଥା କହିବା, ଆପଣଙ୍କ 21ରୁ 32 ବର୍ଷ ଅଛି। 21 ବର୍ଷରୁ 32 ବର୍ଷ SSD school, SST ସ୍କୁଲମାନଙ୍କ ବୟସ ସୀମା ହେଉଛି 21ରୁ 32 ବର୍ଷ ଥିଲେ ଆପଣ ଆପ୍ଲାଏ କରିପାରିବେ, ନହେଲେ ଆବେଦନ କରିପାରିବେ ନାହିଁ। ବନ୍ଧୁ, ନିଯୁକ୍ତି କ୍ଷେତ୍ରରେ ସରକାରଙ୍କ ଉପରେ ସବୁକିଛି ହସ୍ତକ୍ଷେପ ଦେଖିବାକୁ ସରକାରଙ୍କ ନିଷ୍ପତ୍ତି ଉପରେ ହସ୍ତକ୍ଷେପ କରାଯାଇପାରିବ ନାହିଁ। ଯେହେତୁ ସରକାର ପଦବୀ ବାହାର କରୁଛନ୍ତି, ତ ସରକାର କ'ଣ ରୁଲ୍ କ୍ରାଇଟେରିଆ ରଖିବେ, ତାପରେ ଆପଣ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିପାରିବେନି ବା କୌଣସି ହସ୍ତକ୍ଷେପ କରିପାରିବେ ନାହିଁ। ଯାହା ବି ଆଗରୁ ଧାର୍ଯ୍ୟ ଥିଲା 18ରୁ 32 ବର୍ଷ, ସେଇ 18ରୁ 32 ବର୍ଷ ହିଁ ରହିବ। ଯେଉଁମାନେ ଆପ୍ଲାଏ କରିବେ କରିବେ, ନହେଲେ ନାହିଁ। ତ ସେଥିପାଇଁ ବନ୍ଧୁ, ସମସ୍ତଙ୍କୁ କହିବି, ଆପଣ ୟୁନିଟି ହୋଇ ରୁହନ୍ତୁ। ଦେଖୁଛନ୍ତି, ସରକାର ଗୋଟେ ଗୋଟେ ରୁଲ୍ ଆପଣଙ୍କୁ ବହୁତ ତଳକୁ ନେଇଯିବ। ବୟସ ପଳେଇ ଯାଇଥିବ, ଆପଣମାନେ ଘରେ ହାତ ଯୋଡ଼ି ବସିଥିବେ, ନା ଆଗକୁ ଯାଇପାରିବେ ନା ପଛକୁ ଫେରିପାରିବେ। ବନ୍ଧୁ, ଯେତେବେଳେ ଯାହା ବି ଓଜେଡା ତରଫରୁ ଯାହା ବି କିଛି ଇନଫର୍ମେସନ୍ ରହୁଛି, ଆପଣ ଯଥାଶୀଘ୍ର କାମରେ ପରିଣତ କରନ୍ତୁ, ନହେଲେ ଆପଣ ବୟସ ପଳେଇ ଯାଇଥିବ, ଆପଣ କିଛି ବି କରିପାରିବେନି। ବନ୍ଧୁ, ଯେହେତୁ ଆଗାମୀ ଦିନ ନିଯୁକ୍ତି ଆସିବାର ଅଛି, ଶୁଣାଯାଉଛି, ସିଓରିଟି ଅଛି, ନଭେମ୍ବର ଡିସେମ୍ବର ଭିତରେ ନୋଟିଫିକେସନ୍ ଆସିଯିବ। ଯଦି ନ ଆସେ, ତାହେଲେ ନିଶ୍ଚିତ ଭାବରେ ଦଳ ଓଜେଡା ତରଫରୁ ଆପଣମାନଙ୍କୁ ନିଶ୍ଚିନ୍ତ ଆମନ୍ତ୍ରିତ କରାଯିବ। ଆଉ ଏକ ପୁନର୍ବାର ନୂଆ ଷ୍ଟ୍ରାଇକ୍କୁ ନିଶ୍ଚିତ ଭାବରେ ଆପଣ ଆସିବେ, ଯେଉଁଠିକି ଆପଣଙ୍କର ବୟସ ବୟସକୁ ଏକ ଧାର୍ଯ୍ୟ ସୀମା କରାଯିବ। ତା ସହିତ ଯେଉଁ ନିଯୁକ୍ତି ଆସିବାକୁ ଯାଉଛି, ଟିକେ ହ୍ୟୁଜ୍ ଆମାଉଣ୍ଟରେ ଆସିବ। ବନ୍ଧୁ, ପରବର୍ତ୍ତୀ ଖବର ଆମେ ଦେଖିବା ଯେ ଆପଣଙ୍କର କେଉଁ କ୍ଷେତ୍ରରେ କେତେ, ବି ଏଡ଼୍ କେତେ, ସିଟ୍ କେତେ, ସିଟି ସିଟ୍ କେତେ। ବନ୍ଧୁ, ଏଇଟା ଆପଣ ମୁଁ ଦେଖାଉଛି ଯେ କି 4 ବର୍ଷରେ ଅବସର ନେଇଛନ୍ତି 26,000 ଶିକ୍ଷକ। ଆପଣ ଦେଖିପାରୁଥିବେ, ଯାହାକି ଭୁବନେଶ୍ୱର ନୋଟିସ୍ ଅଛି, ରାଜ୍ୟରେ ଗତ 4 ବର୍ଷରେ ଅବସର ନେଇଛନ୍ତି 26,000 ଶିକ୍ଷକ। 18ରୁ 19ରେ 12,131 ଜଣ ଶିକ୍ଷକ ଅବସର ନେଇଥିଲା ବେଳେ 19ରୁ 20ରେ 5203 ଜଣ ଶିକ୍ଷକ ଏବଂ 20ରୁ 21ରେ 5739 ଜଣ ଶିକ୍ଷକ। ଚଳିତ ବର୍ଷ ଜୁଲାଇ ମାସରେ 26 ତାରିଖ ସୁଦ୍ଧା ପାଖାପାଖି 2981 ଜଣ ଅବସର ନେଇଛନ୍ତି। ଏଇଟା ପ୍ରାଥମିକ ଶିକ୍ଷକ କଥା ମୁଁ କହୁଛି ଆଜ୍ଞା, ପ୍ରାଥମିକ ଶିକ୍ଷକମାନଙ୍କ କଥା କହୁଛି। ସେହିପରି ଆମେ ଦେଖିବା 13ରୁ 14ରୁ 16ରୁ 17, 18, 28,091 ଜଣ ଶିକ୍ଷକ ସହାୟକ ନିଯୁକ୍ତି ପାଇଛନ୍ତି। ଆମେ ଯଦି ଦେଖିବା, ଅବସର ତ ନେଇଛନ୍ତି ଏତିକି ଦେଖିଲେ, 24,000 ଶିକ୍ଷକ ଅବସର ନେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ସେହିପରି ଆମେ ଯଦି ନିଯୁକ୍ତି କ୍ଷେତ୍ରରେ ଦେଖିବା, ପାଖାପାଖି ଆପଣ 2013 14 ଏବଂ 16ରୁ 17 ମଧ୍ୟରେ 28,091 ଶିକ୍ଷକ ସହାୟକମାନଙ୍କୁ ନିଯୁକ୍ତି ଦିଆଯାଇଛି, ଶିକ୍ଷା ସହାୟକମାନଙ୍କୁ ନିଯୁକ୍ତି ଦିଆଯାଇଛି। ତ ବନ୍ଧୁ, ମୋର ପ୍ରଶ୍ନ ଏଠି ଯେ ଆପଣ କାହାକୁ କେତେ ଦିଆଯିବ, ସବୁଠୁ ବଡ଼ କଥା। ବନ୍ଧୁ, ମୁଁ ପେପରଟି ଆପଣ ନିଶ୍ଚିତ କହିବି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ। ପୂର୍ବ ପେପର ଏଇଥିପାଇଁ ମୁଁ ଦେଖେଇଥିଲି ଯେ ସରକାରଙ୍କ ନିଷ୍ପତ୍ତି ଉପରେ ଡିପେଣ୍ଡ କରେ ଯେ କାହାର ବୟସ ସୀମା କେତେ ରହିବ ଏବଂ ନିଯୁକ୍ତିର ଚୟନ ପ୍ରକ୍ରିୟା କିପରି ରହିବ। ଯେହେତୁ ଆପଣମାନେ ଜାଣିଛନ୍ତି, ଲଗାତାର ଆପଣଙ୍କର ବି ଏଡ଼୍ ମାନଙ୍କର CST, third CST, fourth CST ଆସିବ ବୋଲି ଆଶା କରାଯାଏ। ତ ସିଟି ପିଲାମାନଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ପୋଷ୍ଟିଂ ଆସିନାହିଁ। ତ ସରକାର ଏହି ନିଷ୍ପତ୍ତି ନେଇପାରନ୍ତି, ଆପଣମାନଙ୍କୁ 20% ଦେବା ସହିତ ସିଟି ପିଲାମାନଙ୍କୁ 80% ଦେବେ। କାରଣ ସେମାନେ ଯେହେତୁ ସିଟି କୋର୍ସ ଆଗାମୀ ଦିନରେ ବନ୍ଦ ହେବା ପାଇଁ ଯାଉଛି, ଯେହେତୁ ସେମାନେ ରାଜ୍ୟରେ ଅଧିକା ସଂଖ୍ୟାରେ ଅଛନ୍ତି, ସେମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ, ଆପଣମାନଙ୍କୁ କମ୍ ପ୍ରାୟୋରିଟି ଦିଆଯିବ। ଏକଥା ମୁଁ କାହିଁକି କହୁଛି ନା ଏକଥା କେବେ ହେଇଛି ନା ମୁଁ ମନ ଗଢ଼ା କାହାଣୀ କହୁଛି? ଚାଲନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ, ଏଇଟା ଦେଖିଲେ ପାଖାପାଖି 28,091 ପଦ ନେଇଛନ୍ତି। ତେବେ 2013ରୁ 14 ଶିକ୍ଷାବର୍ଷରେ 8684 ଜଣ ଶିକ୍ଷକ ନିଯୁକ୍ତି ପାଇଥିଲେ। ଏଇଟା ଟିକେ ଭଲ ଭାବରେ ଦେଖନ୍ତୁ, ମୁଁ ଗୋଟିଏ ଖବର ଦେଖି ଆପଣ ବୁଝିନେବେ। 2013ରୁ 14 ଶିକ୍ଷାବର୍ଷରେ ମୋଟ 8644 ଜଣ ଶିକ୍ଷକ ନିଯୁକ୍ତି ପାଇଥିଲେ। ସେମାନଙ୍କ ମଧ୍ୟରୁ 6235 ଜଣ ସିଟି ପାସ୍ କରିଥିଲା ବେଳେ 2449 ଜଣ ବି ଏଡ଼୍ ପାସ୍ କରିଥିଲେ। ଆପଣମାନେ ଦେଖିପାରିଲେ ଯେ ବା ପୋଷ୍ଟ ବାହାରିଥିଲା, ଆପଣଙ୍କୁ ଭାବନ୍ତୁ 8000 ପୋଷ୍ଟ ବାହାରିଥିଲା। 8000 ପୋଷ୍ଟରୁ ଆପଣଙ୍କୁ ସିଏ ସିଟି ପିଲାଙ୍କୁ ଦିଆଯାଇଛି, ଆପଣ ଦେଖିପାରୁଥିବେ 6000 ପୋଷ୍ଟ ଦିଆଯାଇଛି ଏବଂ ବି ଏଡ଼୍ ପିଲାଙ୍କୁ ଆପଣଙ୍କର 2000 ପୋଷ୍ଟ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ 6000 ସିଟି ପିଲା ଏବଂ 2000 ବି ଏଡ଼୍ ପିଲା ଏବଂ ପ୍ରତିଶତ ଆପଣ କେତେ ନିଶ୍ଚିନ୍ତ କାଉଣ୍ଟ କରିପାରୁଥିବେ। ତ ସେଇ କଥା ବନ୍ଧୁ, ଆଗାମୀ ଦିନରେ ଯେତିକି ନିଯୁକ୍ତି ଆସିବା ପାଇଁ ଯାଉଛି ବା ଆସିବ ବୋଲି ବହୁତ ମାତ୍ରାରେ ଆମେ ପଜିଟିଭ୍ ଅଛୁ, ତ ନିଶ୍ଚିତ ଭାବରେ ସରକାର ଏଇ ଉପସ୍ଥିତ ନେବେ ଯେ ସିଟି ପିଲାଙ୍କୁ 80% ଦେଲାବେଳେ ଆଗରୁ ଯେମିତି ସିଷ୍ଟମ୍ ଥିଲା, ବି ଏଡ଼୍ ପିଲାଙ୍କୁ 20% ଦେବେ, ଦିଆଯିବ। କାରଣ ଆପଣଙ୍କର ଆଗାମୀ ଦିନ ବି ବହୁତ ନିଯୁକ୍ତି ଆସିବାର ଅଛି, ଆପଣମାନେ ଚାକିରି ପାଇପାରିବେ। ଯେଉଁମାନେ ପାଇପାରିବେନି ସେମାନଙ୍କୁ ତ ହେଲ୍ପ କରାଯିବ ନା ନାହିଁ? ତ ନିଶ୍ଚୟ ବନ୍ଧୁ, ଆଜିର ଅପଡ଼େଟ୍ ଏହା ଥିଲା। ଆପଣମାନେ ଯାହା ବି କିଛି ଡାଉଟ୍ ଥିଲା ମୁଁ କ୍ଲିୟର କରିଦେଲି। ସମସ୍ତଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବି ଯେ ଆପଣ ସବୁବେଳେ ସଂଘ ସହିତ ଓଜେଟା, Odisha Junior Teacher Aspirant Association ସହିତ ଆପଣ କଣ୍ଟାକ୍ଟରେ ରୁହନ୍ତୁ। ନଭେମ୍ବର କି ଡିସେମ୍ବର ଭିତରେ ଯଦି କୌଣସି ନୋଟିଫିକେସନ୍ ନ ଆସେ, ତାହେଲେ ଆଗାମୀ ଦିନରେ ଓଜେଟା ପୁଣି ରାସ୍ତାକୁ ଓହ୍ଲାଇବ ଏବଂ ତାଠୁ ପୁଣି ବିଶାଳ ସମାବେଶ। ଆପଣମାନେ ନିଜର ମତାମତ ରଖିବେ, ଯଦି ନିଯୁକ୍ତି ନ ଆସେ ଆପଣମାନେ କ'ଣ କରିବା ଦରକାର। ବନ୍ଧୁ, ଆଜି ପାଇଁ ଏତକ। ଭିଡ଼ିଓଟି ମୋର ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।
ମାରି ମାରି ଆସ୍ତେ ଆସ୍ତେ ଇଏଟା ବୁଝିଲା।